ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର General Administration and Public Grievance Department ତରଫରୁ ଗୋଟେ ନୋଟିଫିକେସନ୍ ରହିଛି, ଯାହାର ନୋଟିଫିକେସନ୍ ନମ୍ବର ତୁମେମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବ। କାହା ପାଖରୁ ରହିଛି? ଶ୍ରୀମତୀ ସାଗରିକା ହୋତା, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ରହିଛି? The Secretary OPSC Cuttack, the Secretary OSSC Bhubaneswar, the Secretary OSSSC Bhubaneswar. Subject ରହିଛି regarding introduction of recruitment fee for various recruitment examination conducted by recruiting agencies under the state government. Sir, in inviting a reference on the subject cited above, I am directed to say that a meeting was held under the chairmanship of Chief Secretary, ଯେଉଁଟାକି ଅନୁଷ୍ଠିତ ହୋଇଥିଲା 4/3/2025, ଆଣ୍ଡ ଏହା ଡିସାଇଡ଼୍ କରାଗଲା ଯେ recruitment fee for the recruitment examination may be introduced. Recruitment fee ପୂର୍ବରୁ ଛାଡ଼ କରିଦିଆଯାଇଥିଲା ଏବଂ ଏହା ଲାଗୁ କରିଦିଆଯିବ, and the same may be refunded to the candidate who appear the examination in order to ତୁମର ଯେଉଁମାନେ ସିରିୟସ୍ ନାହାନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଖାଲି ଫର୍ମ ଆବେଦନ କରିଦେଉଛନ୍ତି କିନ୍ତୁ ସିରିୟସ୍ ନାହାନ୍ତି ଏକ୍ଜାମିନେସନ୍କୁ ନେଇକି, ଯାହାଫଳରେ କି ଆପ୍ଲିକାଣ୍ଟଙ୍କ ସଂଖ୍ୟା ବଢ଼ୁଛି, ବାକି ଆଉ କେଉଁଥିରେ ବି ଇମ୍ପ୍ରୁଭମେଣ୍ଟ ହେଉନି। ତ ସେଥିପାଇଁ ଏଇ ଜିନିଷଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯିବ ବୋଲି ଏହାର ନୋଟିଫିକେସନ୍ ବି ମଧ୍ୟ ଆସିସାରିଛି। କିନ୍ତୁ ଗୋଟେ ଜିନିଷ ନିହାତି ଭାବେ ଏଠି ପ୍ରଶ୍ନ ଉଠିବ ଯେ ଆପ୍ଲିକେସନ୍ ପକେଇକି ଫର୍ମ ଫି ନେବା ଯେ କେତେ ଦୂର ଯୁକ୍ତିଯୁକ୍ତ? କାହିଁକି ନା ଆପଣଙ୍କର ପୋଷ୍ଟ ଯଦି 10,000 ବାହାରୁଛି, ସେଥିରେ 90,000 ପିଲା ଏଥିରେ ଆବେଦନ କରୁଛନ୍ତି। ତ ଆପଣମାନଙ୍କର ଫର୍ମ ଫି ତ କେବେ ହେଲେ କମ୍ ହିଁ ନଥାଏ। ସର୍ବନିମ୍ନ ଆପଣଙ୍କର 300ରୁ 500, 1000, କିଛି କିଛି ଜାଗାରେ 1180, କିଛି କିଛି ଜାଗାରେ 2000 ବି ମଧ୍ୟ ଥାଏ। ତ ନିଶ୍ଚିତ ଭାବେ ଗୋଟେ ହିଁ ଜିନିଷ କହିବି, ଯେଉଁ ଗୋଟେ ଡାଇଲଗ୍ ଆପଣ ଶୁଣିଥିବେ, "ଗଭର୍ଣ୍ଣମେଣ୍ଟ का पैसा ही पैसा होगा", ବାସ୍ ଏଇ କଥା ହିଁ, ଆଉ କିଛି ବି ନାହିଁ। ଓକେ, ତ ଯଦି ଆପଣ ରୋକୁଛନ୍ତି, ତାହେଲେ ଟ୍ରାନ୍ସପରେନ୍ସି ରଖନ୍ତୁ ଏଥିରେ, ବାକି ଆଉ କିଛି ବି ଆବଶ୍ୟକତା ନାହିଁ। ଯେତେ ପିଲା ଫର୍ମ ପକାଇଲେ କ'ଣ ହେବ? ସବୁ ପିଲା ମାନେ ଯେଉଁ ବି ୱେରେ ଏକ୍ଜାମିନେସନ୍ ହେଉଛି, ତାହା ଟ୍ରାନ୍ସପରେଣ୍ଟ ୱେରେ ହେବା ଦରକାର, କାହିଁକି ନା ଗୋଟେ ମେଧାବୀ ପିଲା ପାଇପାରୁନାହିଁ ଏ କରପସନ୍ ଯୋଗୁରୁ। ଆଉ ଏହା ଉପରେ ଅଧିକ ଆଲୋଚନା କରିବି ନାହିଁ। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। It is therefore requested to furnish views on the collection of examination fees and suggestion with regards to the procedure to be adopted for refund of examination fees collected from the candidate latest by 24/6/2025 to this department. ଆଜି ଏହାର ଲାଷ୍ଟ ଡେଟ୍ ରହିଛି। ତ ଭ୍ୟୁଜ୍ ବା ସଜେସନ୍ ନେଲା ପରେ ହିଁ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ। ଓକେ, ତ ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching this.